ଆଜି ହେଉଛି 30 ତାରିଖ ନଭେମ୍ବର ମାସ 2025 ମସିହା, ରବିବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଦଶମୀ। ଚନ୍ଦ୍ରମା ଅଛନ୍ତି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ରାତ୍ର 1:09 ପର୍ଯ୍ୟନ୍ତ। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 3:40ରୁ 5:02 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସଣ୍ଡେ ଅଛି, ଆପଣ ଭାବିବେ ମୁଁ ବାହାରିକି ଏ ସମୟରେ ଯିବି। 3:40ରୁ 3:40 ପୂର୍ବରୁ ଆପଣ ବାହାରିକି, ତା ମାନେ ନାହିଁ କି ରାହୁକାଳ ସମୟରେ ଆପଣ କ'ଣ ଘରେ ଚୁପ୍ ହେଇ ବସିବେ, କ'ଣ ଗ୍ରହଣ ଲାଗିଛି ନା। 3:40 ପରେ ଆପଣ ଘରୁ ବାହାରିକି ଆଜି ଆପଣ ଇଭିନିଂରେ ମୁଭି ଦେଖିବାକୁ ଗଲେ, କେଉଁଠି ଡିନର ପାର୍ଟି ଦୂରକୁ ଯିବାର ଅଛି, କେଉଁଠି ପାର୍ଟି କରିବାର ଅଛି, କେଉଁଠି ସାଙ୍ଗ ଭେଟ କରିବାର ଅଛି, 3:40 ପରେ 5:02 ଭିତରେ ବାହାରିକି ଯିବେନି। ତା ପୂର୍ବରୁ ବାହାରିକି ଯିବେ, ନହେଲେ 5:02 ପରେ ବାହାରିକି ଯିବେ। କୌଣସି ବି ଶୁଭ କାର୍ଯ୍ୟରେ ରାହୁକାଳ ସମୟରେ ଘରୁ ବାହାରିକି ଯିବେନି, ପ୍ରୋବ୍ଲେମ୍ ହେବ। ଆପଣ ବହୁତ ଆଶା ନେଇକି ଯାଇଥିବେ ଏଇଟା ହେବ, ଏମିତି ହେବ, କିନ୍ତୁ କିଛି ହେବନି, ପ୍ରୋବ୍ଲେମ୍ ଆସିବ। ଶୁଭ ସମୟ ହେଉଛି 6:51ରୁ 9:02 ସକାଳ, 11:57ରୁ 2:51 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 7:40ରୁ 9:24 ପର୍ଯ୍ୟନ୍ତ ରହିଛି। 12:01ରୁ 1:46 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଖାଇବେନି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି। ଦଶମୀ ତିଥିରେ କଳମ ଶାଗ ଖିଆଯାଇନଥାଏ। ମେଷ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଅସ୍ତବ୍ୟସ୍ତ ହେବ। କେଉଁ ଜିନିଷକୁ ଦେବା, କେଉଁ ଜିନିଷକୁ ରଖିବା, ସେଟା ଭିତରେ ଆପଣ ଆଜି ଦ୍ୱନ୍ଦ୍ୱରେ ରହିବେ। କେଉଁଟା ଦେବି, କେଉଁଟା ଦେବିନି। କିଛି ଜିନିଷ ଏମିତି ବି ଚାଲିଯିବ। କ'ଣ ଜିନିଷ ଯିବ? ଗାଡ଼ି ଖରାପ ହୋଇପାରେ, ଆପଣଙ୍କର ଛାତି ପିଠିରେ କିଛି ପେନ୍ ହୋଇପାରେ। କୌଣସି ଫ୍ରେଣ୍ଡ ସର୍କଲ୍ ଯିବାକୁ କେହି ବାରଣ କରିବେ ବା କିଛି ବନ୍ଧୁଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେଇପାରେ। କୌଣସି ବନ୍ଧୁଙ୍କୁ ନେଇ ଆପଣଙ୍କର ଯୁକ୍ତିତର୍କ ବଢ଼ିପାରେ। ଜଳ ମାନେ ବିଶେଷ ଭାବରେ ସମୁଦ୍ର ପ୍ରତି ବିପଦ ରହିଛି, ସମୁଦ୍ରର ସ୍ନାନ ଆଭଏଡ଼ କରିବେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ, ମାଙ୍କୁ ନେଇ ବ୍ୟତିବ୍ୟସ୍ତ ହୋଇପାରନ୍ତି ବା ମାଙ୍କୁ ନେଇ ବ୍ୟସ୍ତତା ବଢ଼ିପାରେ। ଜାଗା ବା ଘର ଡିସ୍ପ୍ୟୁଟ୍ ବାହାରିପାରେ ବା ଜାଗା ଘରକୁ ନେଇ ଆପଣ ଠକାମିରେ ପଡ଼ିପାରନ୍ତି। ଗାଡ଼ି ଧୀରେ ଚଲାଇବେ, ବେଶୀ ରାତିରେ ଗାଡ଼ି ବହୁତ ଲଙ୍ଗ୍ ଡ୍ରାଇଭ୍ ଯାଇଛନ୍ତି, ଦେଖି ଦେଖି ଧୀରେ ଧୀରେ ଆସିବେ। ନିଦ ଲାଗୁଥିବ, ଗାଡ଼ି ଚଲେଇକି ଆସିବେନି, ପ୍ରୋବ୍ଲେମ୍ ଅଛି ଗାଡ଼ିରେ ଆଜି ରାତ୍ର ସମୟରେ। ନଦୀ ଯେଉଁଠି ଜଳ ଜାଗା ଥିବ ସେ ଜାଗାରେ ଗାଡ଼ି ଧୀରେ ଚଲାଇବେ। ବହୁତ ବଡ଼ ବଡ଼ ବ୍ରିଜ୍ ଆପଣ କ୍ରସ୍ କରିକି ଆସୁଛନ୍ତି, ସେ ଜାଗାରେ ଗାଡ଼ି ଧୀରେ ଚଲେଇବେ। ଗାଡ଼ି ତ ଧୀରେ ଚଲେଇକି ଆସିବେ, ବ୍ରିଜ୍ ହଉ କି ଯାହା ହଉ ଆପଣ ଗାଡ଼ି ଧୀରେ ଚଲେଇବେ। ସନ୍ଧ୍ୟା ହେଲା ମାନେ ଆପଣ ଗାଡ଼ି ଧୀରେ ଚଲେଇବେ, ବେଶୀ ସ୍ପିଡ଼ ଗାଡ଼ି ନେବେନି। ଲାଇସେନ୍ସ ପାଖରେ ରଖିଥିବେ, ଗାଡ଼ି ଠିକ୍ଠାକ୍ ରଖିଥିବେ, ଓଭରଟେକ୍ କରିବେନି, ପୁରା ଧୀରେ ଧୀରେ ଆସିବାର ଅଛି ଆଜି। ସମୟ ଭଲ ନାହିଁ ଆପଣଙ୍କ ସହିତ ଆଜି। ଚୋରି, ଖର୍ଚ୍ଚ, ଲସ୍, ପ୍ରୋବ୍ଲେମ୍, ଡରିବାର କିଛି ନାହିଁ, ସାବଧାନ ହେଇକି ରହିବେ ନା। ଗାଡ଼ି ସ୍ପିଡ଼ରେ ଚଲାନ୍ତି, ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବି, ଜଲ୍ଦି ଜଲ୍ଦି ସବୁ ନାଇଁ, ଆଜି ଜଲ୍ଦି ନାହିଁ, ଆଜି ସବୁ ଧୀରେ ଧୀରେ କରିବେ। ପାଠପଢ଼ା ମଧ୍ୟମ ଧରଣ ରହିଛି, ବିଜନେସ୍ କିଛି ଲସ୍ ରହିଛି, କ୍ୟାରିୟର ପ୍ରୋବ୍ଲେମ୍ ରହିଛି, କିଛି ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେଇପାରେ, ଖର୍ଚ୍ଚ ଅଧିକ ରହିଛି। ସାବଧାନ ନହେଲେ ନା ଆଜି ଠକି ନେଇଯିବେ ସମସ୍ତେ, ବହୁତ କେୟାରଫୁଲ୍ ରହିବେ। କିଛି କିଣାକିଣି ଆଭଏଡ଼ କରିବେ, ଅତି ଜରୁରୀ ଅଛି କିଣାକିଣି କରିବେ, ନହେଲେ ଠକାମିରେ ପଡ଼ିବେ ଆଜି। ଆପଣଙ୍କର ଷ୍ଟାର ଲସ୍ ଘରେ ରହୁଛି, ତ କ'ଣ କରିବ? ଲସ୍ ତ କରେଇବ ନା। ତ ଲସ୍ ନ ହେବା ପାଇଁ କ'ଣ କରିବା? ଆମକୁ ସାବଧାନ ରହିବାକୁ ପଡ଼ିବ, ଆମକୁ ସଜାଗ ରହିବାକୁ ପଡ଼ିବ, ଆମକୁ ଧୀରେ ଗାଡ଼ି ଚଲାଇବାର ଅଛି, ସବୁ କାର୍ଯ୍ୟକୁ ଧୀରେ ସୁସ୍ଥେ କରିବାର ଅଛି। ସ୍ପିଡ଼ରେ କିଛି କାର୍ଯ୍ୟ ଆଜି ନାହିଁ, ସବୁ ଜିନିଷ ଧୀରେ ସୁସ୍ଥେ। ଖାଦ୍ୟ ବି ଧୀରେ ଧୀରେ ଖାଇବେ। ଯେଉଁ କଥା ଯେଉଁ କାର୍ଯ୍ୟ କରିବେ ଘରର ପରାମର୍ଶ ନେଇ କରିବେ, ଅନ୍ୟମାନଙ୍କ ସହ ଆଲୋଚନା କରି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ। କଥା କହି କଥାଟା ସରିନଥିବ, ଆକାଉଣ୍ଟକୁ ଅର୍ଥ ଆସିଯାଇଥିବ। ହଁ, ସେମିତି ଅଛି ଆଜି। ଅନଲାଇନରେ ଅର୍ଥ ଆସିବ, ମାନେ କ୍ୟାସ୍ ନାହିଁ, ଲିକ୍ୱିଡ଼ କ୍ୟାସ୍ ନାହିଁ, ଆକାଉଣ୍ଟ ପେ ହେବ ଆଜି, ଅର୍ଥ ଆସିବ। ଉପହାର ଅନଲାଇନରେ ଆପଣଙ୍କୁ କେହି ଆପଣଙ୍କ ପାଇଁ ଗିଫ୍ଟ ଅର୍ଡ଼ର କରିଦେଇଥିବେ, ଆପଣଙ୍କ ପାଖରେ ପାର୍ସଲ ପହଞ୍ଚିବ, ସେମିତି ରହିବ। ଖାଦ୍ୟ ବି ସୁନ୍ଦର ମିଳିବ, ଗପସପ ବହୁତ ଭଲ ହେବ, ପିଲାଙ୍କ ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଜନେସରେ ବହୁତ ପ୍ରଫିଟ୍ ଡିଲ୍ କିଛି ହେବ, ମିଟିଂ ଭଲ ହେବ, କାର୍ଯ୍ୟରେ ସଫଳତା ମିଳିବ। ଢେର ସାରା ଖୁସି, ଢେର ସାରା ଭଲ ପାଇବା, ଢେର ସାରା ଆନନ୍ଦ, ସବୁ ମାଟିକି ଛୁଇଁଲେ ସୁନା ଆଜି ଆପଣଙ୍କ ପାଇଁ, ସେମିତି ଦିନ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ କର୍ମକୁ ନେଇ ଖୁସି ରହିବେ, ଇଣ୍ଟରଭ୍ୟୁ ଭଲ ହେବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ, ସୁନ୍ଦର ଭାବରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଖୁସି ଆପଣ ବହୁତ ରହିବେ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ କାର୍ଯ୍ୟ ଆପଣଙ୍କର ଇଚ୍ଛା ଅନୁସାରେ ହେବ। ନିଜ ଅନୁସାରେ ଚଳିବା ଆଉ ଅନ୍ୟକୁ ନିଜ ଅନୁସାରେ ଚଳେଇବା ଆପଣଙ୍କ ଦ୍ୱାରା। ଆଜି ଆପଣ ଦେଖିବେ କେଉଁଠି ଆପଣଙ୍କର କଥାଟା ରହୁନଥିଲା, ଆଜି ଆପଣଙ୍କ କଥା ରହିବ, ଆପଣଙ୍କ କଥାକୁ ଗୁରୁତ୍ୱ ଦିଆଯିବ, ଆପଣଙ୍କର କାର୍ଯ୍ୟକୁ ଆପଣଙ୍କୁ ଫଲୋ କରିବେ ବହୁତ ଜଣ। ଆପଣଙ୍କର କାର୍ଯ୍ୟ, ଆପଣ ଯେକୌଣସି ଆପଣ ସୁନ୍ଦର ଭାବରେ ଖାଇବା ବନାନ୍ତି, ଆଜି ଆପଣଙ୍କୁ ଜଣେ ଫଲୋ କରିକି ଆପଣ କେମିତି ଏତେ ସୁନ୍ଦର ରେସିପି କରୁଛନ୍ତି, ଆପଣଙ୍କର କଷ୍ଟ୍ୟୁମ୍ ଡିଜାଇନର ଆପଣ ଅଛନ୍ତି, ଆପଣ କୌଣସି ଜୁଏଲାରୀର ଡିଜାଇନର ଅଛନ୍ତି, ତ ଆପଣଙ୍କୁ ବହୁତ ଜଣ ଫଲୋ କରିବେ, ଆପଣଙ୍କୁ ଆଜି ଆପଣଙ୍କଠୁ ପରାମର୍ଶ ନେବେ, ଆପଣଙ୍କଠୁ ଆପଣ ଗାଇଡ଼ କରିବେ। ଆଜି ସୁନ୍ଦର ଯେତେ ଯେଉଁ ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, ଯେଉଁଠି ବି ଅଛନ୍ତି, ଆପଣ ଆଜି ଅଫିସ୍ ନ ଗଲେ ବି ଆପଣଙ୍କୁ ପରାମର୍ଶ ବି କେହି ନେଇପାରିବେ। ଖାଲି ସବୁବେଳେ ନାହିଁ କି ଅଫିସ୍ ଗଲେ ହିଁ ଆମେ କର୍ମ କରିବା, ନହେଲେ ଆଉ କର୍ମ ହେବନି, ସେଇଟା ରଙ୍ଗ, ସେଇଟା ନୁହେଁ। ସଣ୍ଡେ ହେଲେ ବି ଆମେ ତ କାର୍ଯ୍ୟ ତ ଗୋଟେ ଜାଗାରେ ଅଛନ୍ତି ନା, କାର୍ଯ୍ୟ ବିଷୟରେ ଆମେ କ'ଣ କଥା ହୁଅନ୍ତିନି, କିଛି କାର୍ଯ୍ୟ କରନ୍ତିନି? ଯେ କାର୍ଯ୍ୟ ଯେଉଁଠି ଯେମିତି ଭାବରେ ଅଛନ୍ତି, ଆପଣଙ୍କର କାର୍ଯ୍ୟ ଉପରେ ବେଶୀ ପ୍ରେସର ରହିବ, ୱାର୍କଲୋଡ଼ ରହିବ, ବେଶୀ ରେଷ୍ଟଲେସ୍ ରହିବେ ଆଜି ଆପଣ। ଭଲ ରହିଛି ଦିନ ଆପଣଙ୍କ ପାଇଁ। କିନ୍ତୁ IT ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନେ ବା ଫାଇନାନ୍ସରେ ଅଛନ୍ତି, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କ ଦିନ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଭଲ ରହିଛି। ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ନିଜ ଖୁସି ନିଜ ଭିତରେ ରହିବ। ପୂଜା ପାଠ ବହୁତ କରିବା, ବହୁତ ଜିନିଷ ଆପଣଙ୍କର ହେଲ୍ଥ ଠିକ୍ ହେବ, ଆପଣ ହସ୍ପିଟାଲରୁ ଫେରିପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, ଅନେକ କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ, ଖୁସି ଅନେକ ପାଇବେ ଆପଣ ଆଜି। ପରିବର୍ତ୍ତନ ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ବହୁତ ସାରା ସମସ୍ୟାର ଆପଣଙ୍କର ସମାଧାନ ହେବ, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। କୌଣସି ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିପାରେ। ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ ଆଜି ଆପଣ ହ୍ୟାଣ୍ଡେଲ୍ କରିବେ, ବହୁତ ସାରା ପ୍ରୋବ୍ଲେମରୁ ଆପଣ ବାହାରିବେ। ପିଲାମାନଙ୍କୁ ନେଇ ଖୁସି ଆପଣ ବହୁତ ରହିବେ, ହାୟର ଏଜୁକେସନ୍ ଠିକ୍ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, ପୂଜା ପାଠ ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଚିନ୍ତା ଅଧିକ ରହିବ, କାର୍ଯ୍ୟରେ ବାଧା ଆସିବ, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, ଠକାମି କେହି କରିଦେଇପାରନ୍ତି, ଲସ୍ କିଛି ରହିବ, ଅର୍ଥହାନି। ଯେଉଁ ଗେମ୍ ଖେଳୁଛନ୍ତି ସଣ୍ଡେରେ ଖେଳନ୍ତି କି ନାହିଁ କ'ଣ, ପିଲାମାନେ ମୋବାଇଲରେ ଯେଉଁ ଖେଳନ୍ତି ସବୁ ଟଙ୍କା ଲଗାଯାଏ, ସବୁ ଲସ୍ ଅଛି ଆଜି। ଆଖି ବନ୍ଦ କରିକି ହେଭି ଟଙ୍କା ଯେତେ ଲଗେଇବେ ସେତେ ସବୁ ଲସ୍ ହେବ। ତା ଜମା ଆଜି ସେମିତି ଗେମ୍ ଖେଳିବେନି, କୌଣସି ଜାଗାରେ ପଇସା ଲଗେଇଲେ ତାର ଡବଲ୍ ଟ୍ରିପୁଲ୍ ମନରୁ ଭୁଲିଯିବେ, ପୁରା ଲସ୍ ରହିଛି ଆଜି, ଯିବେନି ସିଆଡ଼କୁ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି, ଆପଣଙ୍କୁ କିଏ ଅପମାନ କରିଦେଇପାରନ୍ତି। ଶାରୀରିକ ମାନସିକ ସ୍ତରରେ କଷ୍ଟ କିଛି ରହିଛି। ଲଭ୍ ଲାଇଫ୍ ବହୁତ କଷ୍ଟ, ରିଲେସନସିପ୍ର କଷ୍ଟ। ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ପାର୍ଟି ମଜା ଏସବୁଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଶାଦ୍ରବ୍ୟ ନେବେନି। ପ୍ରୋବ୍ଲେମ୍ ଅଛି ଆଜି, ଡିଷ୍ଟର୍ବ ରହିବେ। ଚୁପଚାପ ନିଜର କାର୍ଯ୍ୟରେ ପୁରା ଚୁପଚାପ ରହିବେ, ନିଜ କାର୍ଯ୍ୟରେ ମନ ରଖିବେ। ଗାଡ଼ି ସ୍ପିଡ଼ରେ ଚଲେଇବେନି। ଚାଲାଣ କଟିପାରେ କିଛି ଆଜି, ପେନାଲ୍ଟି ଦେବାକୁ ପଡ଼ିପାରେ। ଏମିତି ରହିଛି ଆଜି ଦିନ। ସାବଧାନ ରହିବେ ଆଜି। ରଙ୍ଗରେ ଗାଡ଼ି ନେବେନି, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ। ଏସବୁ ଜିନିଷକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ। 3-4 ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ। 3-4ଟା ଜାଗାକୁ ଯିବେ, 3-4 ପ୍ରକାର ଲୋକଙ୍କ ସହିତ ମିଶିବେ, ବିଜନେସ୍ ଡିଲ୍ ହେବ, ଏମିତି ସବୁ କାର୍ଯ୍ୟ ରହିଛି। ପ୍ରେସର ବହୁତ ଅଧିକ ରହିବ, କାର୍ଯ୍ୟ କିନ୍ତୁ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, ବିବାଦ ପରିସ୍ଥିତି ଉପୁଜିପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମାନସିକ ଚିନ୍ତା ରହିବ, ଲୋନ୍ର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବହୁତ ଭଲ ହେବ, ଲଭ୍ ଲାଇଫ୍ ବି ଭଲ ରହିଛି, ଖୁସି ବି ଆପଣ ବହୁତ ରହିବେ। ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବାଧା ଦୂର ହେବ, ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆପଣଙ୍କର ଆସିବ, ଅନେକ କାର୍ଯ୍ୟରୁ ଆପଣ ଅନେକ କଷ୍ଟର କାର୍ଯ୍ୟରୁ ଆପଣ ବାହାରି ଆସିବେ। ସିଚୁଏସନ୍ ଯେଉଁଟାକୁ ଆପଣ ଭାବୁଥିବେ କି ନାଇଁ ହ୍ୟାଣ୍ଡେଲ୍ କରିବାଟା କଷ୍ଟ ହେବ, ଠିକ୍ ଭାବରେ ଆପଣଙ୍କର ହୋଇପାରିବ। 3 ପ୍ରକାରର ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଦେଖା ସାକ୍ଷାତ ହେବ। ଜଣେ ଆପଣଙ୍କର ଭାଗ୍ୟକୁ ବଦଳାଇବେ, ଜଣେ ଆପଣଙ୍କର ଖୁସି ଦେବେ, ଜଣେ ଆପଣଙ୍କୁ ଠିକ୍ ମାର୍ଗରେ ନେବା ପାଇଁ ବହୁତ କିଛି ଆଧ୍ୟାତ୍ମିକ କାର୍ଯ୍ୟ ଆଡ଼କୁ ଯିବା ପାଇଁ ବା ସେମିତିରେ ବି ଆପଣଙ୍କୁ ନେବେ। ଏମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପାଠପଢ଼ା ଭଲ ରହିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, କପଡ଼ା ନୂଆ କିଣାକିଣି କରିବେ, ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ, ଟ୍ରାଭେଲ୍ ବହୁତ କରିବେ, ଗାଡ଼ି ନୂଆ ନେଇପାରନ୍ତି, ଘର ସଜେଇବେ, ରୋଷେଇ ଭଲ କରିବେ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଯାତ୍ରା ଶୁଭ ରହିବ, ଫ୍ୟାମିଲିକୁ ସୁନ୍ଦର ସମୟ ଦେବେ, ନୂଆ କପଡ଼ା ପିନ୍ଧିବେ, ବନ୍ଧୁମାନଙ୍କ ସହିତ ଗେଟ୍ ଟୁଗେଦର, ପାର୍ଟି, ପିକନିକ୍ ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଆଜି ଆପଣ ଅନ୍ୟମାନଙ୍କର ହୃଦୟ ଜିତିବେ, ଫୋନ୍ରେ ବହୁତ କାର୍ଯ୍ୟ କରିନେବେ, ଫୋନ୍ରେ ବହୁତ ଖୁସି ମଧ୍ୟ ଆପଣ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟାର ସମାଧାନ ଆପଣଙ୍କର ହେବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଖୁସି ଆପଣ ବହୁତ ରହିବେ, ଅନେକ କଷ୍ଟ ଅନେକ ବାଧା ଆପଣଙ୍କର ଦୂର ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ ଏବଂ ବହୁତ କିଛି କାର୍ଯ୍ୟକୁ ଆପଣେଇ ନେବେ। ଆଜି ଆପଣ ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ହେବ, ନୂଆ ନମ୍ବର ଆଡ଼୍ ହେବ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ କ୍ୟାମେରାର କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଫଟୋ ଷ୍ଟୁଡ଼ିଓ ଅଛି, ଯେଉଁମାନେ ବିଶେଷ ଭାବରେ ଫଟୋ ଭିଡ଼ିଓ ସୁଟ୍ କରନ୍ତି, ଯେଉଁମାନେ କ୍ୟାମେରାରେ ରହି କ୍ୟାମେରାର କାର୍ଯ୍ୟ କରନ୍ତି, ଇଭେଣ୍ଟ କାର୍ଯ୍ୟ କରନ୍ତି, ବହୁତ ଭଲ ରହିଛି ଦିନ ସେମାନଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ ବା ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। କିଛି ଖାଦ୍ୟ ଆପଣଙ୍କ ଶରୀରକୁ ପ୍ରୋବ୍ଲେମରେ ପକାଇ ଦେଇପାରେ, ଯୁକ୍ତିତର୍କ ବଢ଼ିପାରେ, ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର କଥାକୁ ନେଇ ଆପଣଙ୍କର ମତଭେଦ ଦେଖାଦେଇପାରେ। କିଛି କଥା ମିସମ୍ୟାଚ୍ ହେବ। ଆପଣଙ୍କର କୌଣସି ଡାଟା ବାହାରକୁ ଚାଲି ଯାଇପାରେ। ସେମିତି କିଛି ରହିଛି। ବହୁତ କେୟାରଫୁଲ୍ ରହିବେ ଆପଣ ଆଜି। ଆପଣଙ୍କର କଥା, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଜୁଏଲାରୀ, ଆପଣଙ୍କର ବାଣୀ, ଆପଣଙ୍କର ହେଲ୍ଥକୁ ଠିକ୍ ରଖନ୍ତୁ, ତେବେ ସବୁ ଓକେ। ଏଇ ଜିନିଷ ଉପରେ ଆଜି ପ୍ରୋବ୍ଲେମ୍ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବହୁତ କିଛି ଜିନିଷକୁ ଆପଣ ଆଜି ଭାବିବେ, ସିରିୟସଲି ନେବେ। ଆଜି ବହୁତ ଜିନିଷ ସିରିୟସ୍ ହେଇଯିବେ। ଇମୋସନ୍ ପାର୍ଟଟା ବହୁତ ଆକ୍ଟିଭ୍ ହେବ ଆଜି। ସେମିତି କରିବେନି। ଫାର୍ଷ୍ଟ କଥା, ଆପଣଙ୍କର ଇମୋସନ୍ କାଢ଼ିବେ, ଇମୋସନ୍କୁ ଗୋଟେ ସାଇଡ଼୍ରେ ରଖିଦେବେ, ପୁରା ପ୍ରାକ୍ଟିକାଲ ହେବେ ଲାଇଫ୍ରେ, ତେବେ ଖୁସିକୁ ଆପଣ ରଖିପାରିବେନି। ପ୍ରାକ୍ଟିକାଲ ବହୁତ ଜରୁରୀ ଲାଇଫ୍ରେ। ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ମିଟିଂ ବହୁତ ଭଲ ହେବ। କିନ୍ତୁ ସବୁ ଜିନିଷକୁ ନା ଆଜି ଏସବୁ ବହୁତ ଭଲ ରହିଛି। ଗୋଟେ ପାର୍ଟରେ ଆପଣ ଆପଣଙ୍କର ଇମୋସନକୁ ବନ୍ଦ କରିବେ। ଯେଉଁ ପାର୍ଟରେ ଆପଣଙ୍କର ଇମୋସନର ଟର୍ମ ଆଣ୍ଡ କଣ୍ଡିସନ୍ ଲାଗିଲା, ସେ କ୍ଷେତ୍ରରେ ନେଗେଟିଭ୍ ପାର୍ଟ ଆକ୍ଟିଭ୍ ହେଲା ଆଜି। ଷ୍ଟାର ପୋଜିସନ୍ ସେମିତି ଅଛି। ଇମୋସନ୍ ନାହିଁ ଆଜି। ଯେତେ ପ୍ରାକ୍ଟିକାଲ ରହିବେ। କିଛି ସମୟ ଗୋଟେ କଥା, କିଛି ସମୟ ଆମେ ପିଲାଙ୍କ ଟାଇମ୍ ଦେବା, ତ ପିଲାର ବାହାରକୁ ଯିବାର ଅଛି, ଆମେ ଇମୋସନ୍ ଦେବା। ସେଇ ଜାଗାରେ ଇମୋସନ୍ ରହିବା କଥା, କିନ୍ତୁ ପ୍ରାକ୍ଟିକାଲ ଏଇଟା ଯେ ସେ ତା ଜାଗାକୁ ଯିବ, ତା ପାଠପଢ଼ା କ୍ଷେତ୍ରକୁ ଯିବ, ତା କର୍ମକ୍ଷେତ୍ରକୁ ସେ ଯିବ, ଏଇଟା ଯିବ ସେ। ତ ସେଇ ଜାଗାରେ ଆମକୁ ପ୍ରାକ୍ଟିକାଲ ହେବାର ଅଛି। ସେଠି ଇମୋସନ୍ ଦେଲେ ସାମ୍ନା ବ୍ୟକ୍ତି ଇମୋସନାଲ୍ ହେଇଯିବ ନା, ଡିଷ୍ଟର୍ବ ହେଇଯିବ ନା। ତ ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି। ସେଭଳି ଭାବରେ ସବୁ ଜିନିଷ ଭଲ ଅଛି। ଯେତେ ଆପଣ ଆପଣଙ୍କର ଇମୋସନକୁ ଷ୍ଟ୍ରଙ୍ଗ କରିନେବେ, ସେତେ ଆପଣଙ୍କୁ ଚମକିବ ଆପଣଙ୍କର ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।